ଆଉ କିଛି ସମୟର ଅପେକ୍ଷା, ଉତ୍କଣ୍ଠାରେ ସାରା ଦେଶ। ହଟିବ ଅନ୍ଧାର, ବଞ୍ଚିବ ଜୀବନ। 12 ଦିନ ପରେ ଆଲୋକ ଦେଖିବେ 41 ଶ୍ରମିକ। ଅଳ୍ପ କେଇ ମିଟର ଦୂରରେ ଅଛନ୍ତି ଉଦ୍ଧାରକାରୀ ଦଳ। ଦୀର୍ଘ 11 ଦିନ ଧରି ଫସି ରହିଥିବା ଟନେଲ ଭିତରେ 41 ଶ୍ରମିକ ବାହାର ଦୁନିଆର ଆଲୋକ ଦେଖିବେ। ଯୁଦ୍ଧକାଳୀନ ଭିତ୍ତିରେ ଉତ୍ତରକାଶୀ ଟନେଲରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଭୁଶୁଡ଼ି ପଡ଼ିଥିବା 60 ମିଟରରୁ 45 ମିଟର ଟପିଲେଣି ଉଦ୍ଧାରକାରୀ। ତେବେ ଷ୍ଟିଲ୍ ଚଟାଣ ଯୋଗୁଁ ଉଦ୍ଧାର କାର୍ଯ୍ୟରେ ବିଳମ୍ବ ହୋଇଛି। ଟନେଲର ଉଭୟ ପାର୍ଶ୍ୱରୁ ଡ୍ରିଲିଂ ଚାଲିଛି। ଖୁବ୍ ଶୀଘ୍ର ଟନେଲ ଭିତରୁ ଆସିବ ସୁସମ୍ବାଦ। ମଙ୍ଗଳବାର ଭିଡିଓ କ୍ୟାମେରାରେ ଶ୍ରମିକଙ୍କ ଛବି ଆସିଥିଲା। ବାହାରକୁ ଆସିବା କେବଳ ବାକି ରହିଛି। 4.5 କିଲୋମିଟର ଦୈର୍ଘ୍ୟର ଏହି ଟନେଲର 260 ମିଟର ପରେ 41 ଶ୍ରମିକ ଫସି ରହିଛନ୍ତି। ମୁହଁଠାରୁ 200 ମିଟର ପରେ ଟନେଲ ଭୁଶୁଡ଼ି ପଡ଼ିଥିଲା। 60 ମିଟର ପର୍ଯ୍ୟନ୍ତ ଟନେଲ ପୋତି ହୋଇଯାଇଥିଲା। 45 ମିଟର ଖୋଳା ସରିଥିଲା। ଟନେଲ ମୁହଁରେ 40ଟି ଆମ୍ବୁଲାନ୍ସ ଧାଡ଼ି ହୋଇ ଛିଡ଼ା ହୋଇଛି। 15 ଜଣିଆ ଡାକ୍ତରୀ ଟିମ୍ ପ୍ରସ୍ତୁତ ଅଛନ୍ତି। ଉଦ୍ଧାର ପରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ତୁରନ୍ତ ଶ୍ରମିକମାନଙ୍କୁ ହସ୍ପିଟାଲକୁ ନିଆଯିବ। ସ୍ୱତନ୍ତ୍ର ଭାବରେ ସେଠାରେ ହସ୍ପିଟାଲ ବେଡ୍ ମଧ୍ୟ ନିର୍ମାଣ କରାଯାଇଛି। ଫସିଥିବା ଶ୍ରମିକଙ୍କ ସମ୍ପର୍କୀୟମାନେ ଟନେଲ ବାହାରେ ଅପେକ୍ଷା କରି ରହିଛନ୍ତି। ଉଦ୍ଧାର କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଅକ୍ସିଜେନ୍ ସିଲିଣ୍ଡର ନେଇ ଟନେଲ ଭିତରେ ପଶିଛନ୍ତି ଏନ୍ଡିଆର୍ଏଫ୍ ଯବାନ। ଟନେଲ ନିକଟରେ ପୂଜାର୍ଚ୍ଚନା ମଧ୍ୟ ଚାଲିଛି। ନଭେମ୍ବର 12 ତାରିଖରେ ଟନେଲ ଅଘଟଣ ଘଟିଥିଲା। ଉତ୍ତରକାଶୀ ଟନେଲର କିଛି ଅଂଶ ଭୁଶୁଡ଼ି ପଡ଼ିଥିଲା। ଭିତରେ ଥିବା 41 ଜଣ ଶ୍ରମିକ ତା ଭିତରେ ରହିଯାଇଥିଲେ।
हम अधिकांश जो दूरी है वो पूरी कर चुके हैं और थोड़ा ही काम बचा है, पर कुछ टेक्निकल जो चैलेंजेस आ रहे हैं उनको लगातार हमारी टीम्स ओवरकम कर रही है। जी, अंदर जो कार्य चल रहा है, जैसा मैंने बताया, तकनीकी चुनौतियां आ रही हैं, तो उनको हैंडल करने के लिए और सुरक्षा को ध्यान में रखते हुए कार्य हो रहा है। और इसी बीच कई बार जहाँ पे कोई विशेषज्ञों की राय लेनी पड़ती है या कोई स्किल्ड मैन पावर की आवश्यकता पड़ती है, तो उसको तत्काल यहाँ बुलाया जा रहा है, ताकि जो हमें ऑब्स्टेकल्स या हर्डल्स जो काम करने वाले लोग हैं उनके सामने आ रहे हैं, उनको ओवरकम किया जा सके। देखिए, हम रोज एक्सपेक्ट कर रहे हैं कि ये आज पूरा हो, अभी पूरा हो, कल पूरा हो, तो परंतु इस तरह समय तय करना किसी के लिए भी अभी संभव नहीं है, क्योंकि चुनौतियां अब समय समय पे परिवर्तित हो जाती हैं, कई बार कोई नई समस्या आती है, पर कार्य लगातार, मैं आपको एश्योर कर सकता हूं कि कार्य लगातार चल रहा है और उसकी मॉनिटरिंग उच्चतम स्तर से दोनों राज्य सरकार और भारत सरकार के स्तर से हो रही है और जहां जैसे भी संसाधनों की आवश्यकता पड़ती है उसकी तत्काल व्यवस्थाएं कराई जाती है।
ଅଧିକ ଆଲୋଚନା କରିବା, ଆମ ସହିତ ବରିଷ୍ଠ ଜିଓ ଟେକ୍ନିକାଲ ଏକ୍ସପର୍ଟ ପ୍ରଫେସର ବେଣୁଗୋପାଳ ମହାପାତ୍ର ଅଛନ୍ତି, ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରଫେସର ମହାପାତ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯାହା କୁହାଯାଉଛି ଯେ ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ, ଶେଷ ପର୍ଯ୍ୟାୟରେ ରେସ୍କ୍ୟୁ ଅପରେସନ ପହଞ୍ଚିଛି ଏବଂ ଆଉ କିଛି ମିଟର ହିଁ ବାକି ରହିଛି। ତ ଆଉ କେତେ ଘଣ୍ଟା ଲାଗିଯାଇପାରେ ରେସ୍କ୍ୟୁ ଅପରେସନ ଶେଷ ହେବାରେ ଏବଂ ଶ୍ରମିକମାନେ ବାହାରକୁ ଆସିବାରେ କେତେ ଘଣ୍ଟା ଲାଗିପାରେ ବୋଲି ଆମେ ଆଶା କରିପାରିବା ବର୍ତ୍ତମାନ, ପ୍ରଫେସର ମହାପାତ୍ର?
ନମସ୍କାର ଦର୍ଶକ ବନ୍ଧୁ। ମୁଁ ଜଷ୍ଟ 3 ଦିନ 4 ଦିନ ପୂର୍ବରୁ ଅଲରେଡି ଆଟେଣ୍ଡ କରିଥିଲି। ତ ଯାହା ହଉ, ଆଜି ଗୋଟେ ଖୁସି ଖବର ଆମକୁ ମିଳିବାକୁ ଯାଉଛି କି ଆମେ ଅଲମୋଷ୍ଟ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛେ। ତ ମୁଁ ପ୍ରଥମ ଦିନରୁ ହିଁ କହି ରଖିଛି କି ଅଗରିଂ ଯୋଉ ଆମେରିକାନ ଅଗର ଆସିଲା, ମାନେ ଟନେଲିଂ ଅପରେସନଟା ମାନେ ଜେନେରାଲ ଭର୍ଜିନ ସଏଲରେ କରିବା ଆଉ ଡେବ୍ରିସ୍ ଭିତରେ କରିବା ଭିତରେ ବହୁତ ପାର୍ଥକ୍ୟ ଅଛି। ଆପଣ ଯେତେବେଳେ କରୁଛନ୍ତି ଭର୍ଜିନ ସଏଲରେ ଟନେଲିଂ, ସେତେବେଳେ ଡିଷ୍ଟର୍ବାନ୍ସେସ୍ ଆପଣଙ୍କର ବହୁତ କମ ରହୁଛି। ଆପଣ ଦେଖିଥିବେ, ସେମାନେ ପ୍ରଥମେ ଟାଇମ ଦେଇଥିଲେ, ବର୍ତ୍ତମାନ ଦିନ ଗଡି ଗଡି ଚାଲିଛି। ଯାହା ହଉ, ଆଜି ଆମେ ଠିକ ଟାଇମରେ ପହଞ୍ଚିଛେ କି ଆମେ ବର୍ତ୍ତମାନ ଶେଷ ସୀମାରେ ବାହାରି ପାରିବା। କିନ୍ତୁ କାହିଁକି ଏତେ ଡିଫିକଲ୍ଟିଜ ଆସୁଛି? ଆପଣଙ୍କର ଯେତେବେଳେ ଡେବ୍ରିସ୍, ଏଇଟା କଣ ହେଇଛି, କୋଲାପ୍ସ ହେଇଛି ନା, କୋଲାପ୍ସ ଯୋଗୁ ଆପଣଙ୍କର ଫ୍ରାଗମେଣ୍ଟେଡ ଯୋଉ ରକ୍ ମାସ୍ ଆଉ ସଏଲ ସେ ସବୁ ମିକ୍ସ ହେଇଯାଇଛି। ଆଉ ତାର ଯୋଉ ଡିଷ୍ଟର୍ବାନ୍ସ ଯୋଗୁ ଆପଣଙ୍କର ଯୋଉ ଅଗର ମେସିନ ଆଗରେ ତାର ଟିଥ୍ ରହୁଛି, ଆଉ ସିଏ କଣ କରିବ, ମକ୍ କୁ ଆପଣଙ୍କର ସକ୍ କରିକି ନେଇକି ଆସିବ। କାହିଁକି ଆପଣ ସେ ମକ୍ ଟାକୁ ତ ବାହାରକୁ ଆଣିବାକୁ ପଡିବ ନା। ତ ସେ ମକ୍ କୁ ଆଣିଲା ବେଳେ ସିଏ କଣ ହବ, ସ୍ଲିପ୍ ହେଇଯିବ ଆପଣଙ୍କର ସାମ୍ନାରୁ। ଦେଖନ୍ତୁ, ସେମାନେ କାଲି ରାତିଠୁ କହୁଛନ୍ତି କି ଆମେ ପହଞ୍ଚିଯିବୁ ପହଞ୍ଚିଯିବୁ, ତଥାପି ପହଞ୍ଚି ପାରୁନାହାନ୍ତି। ତାଙ୍କର ଅଥରିଟି ବି ସେଇ ଜିନିଷଟା ହିଁ ଏବେ କହିଲେ।
ନିହାତି ପ୍ରଫେସର ମହାପାତ୍ର, ଯେମିତି ଆପଣ କହୁଛନ୍ତି ଯେ ଯେତେବେଳେ ଡେବ୍ରିଜ ରହୁଛି ତାକୁ କାଢ଼ିବା ଇଏ ଅନେକ ପ୍ରତିବନ୍ଧକ ରହିଥାଏ, ଅବଷ୍ଟାକଲ୍ସ ରହିଥାଏ। ତ ବର୍ତ୍ତମାନ ଯେତେବେଳେ ଆଉ କିଛି ବାଟ ହିଁ ବାକି ରହିଛି, ବର୍ତ୍ତମାନ ସମୟରେ କ'ଣ ଟେକ୍ନିକାଲ ଚ୍ୟାଲେଞ୍ଜେସ୍ ରହିଥାଇପାରେ?
ଦେଖନ୍ତୁ, ମୁଁ ଯାହା ନ୍ୟୁଜ ଇନଫର୍ମେସନ ସକାଳୁ ପାଉଥିଲି, ଆଗରେ ଷ୍ଟିଲ ରଡ କିଛି ଆସିଗଲା। ଓକେ, ଆପଣଙ୍କର ଯେତେବେଳେ କଟିଂ ଟୁଲ ସିଏ ଆପଣଙ୍କର କଟିଂ କରିବ ଗୋଟେ ସଲିଡ ଜିନିଷକୁ, ସିଏ ଯେତେବେଳେ ଗୋଟେ ଅବଷ୍ଟାକଲ ହେଇକି ରହିଗଲା, ତାହେଲେ କଣ ଆପଣଙ୍କର ଟୋଟାଲ ସେକ୍ସନରେ ଗୋଟିଏ ପୋର୍ସନରେ ସିଏ ଗୋଟେ ଚ୍ୟାଲେଞ୍ଜ ଆସିଗଲା ହାର୍ଡ ସର୍ଫେସରେ, ସିଏ ତାକୁ ଆଉ କାଟି ପାରୁନଥିଲା। ସେଇଟା ପାଇଁ NDRF ର ସେ ଭିତରକୁ ପଶିକି ତାକୁ କେମିତି ବାହାର କରିବେ ସେମାନେ, ସେ ଚ୍ୟାଲେଞ୍ଜଟା ଗୋଟେ ଆସିଗଲା। ତ ଏମିତି ଯୋଉ ଚ୍ୟାଲେଞ୍ଜ ଆସୁଛି, ତା ଯୋଗୁଁ ଏ ଡିଲେଟା ହଉଛି। ଅଦରୱାଇଜ ମିଶନ is successful. କାହିଁକି ଯଦି ସେମିତି ନ ହେଇଥାନ୍ତା, ତାହେଲେ ସେମାନେ 50 ମିଟର କଭର କରିପାରିନଥାନ୍ତେ। ତ ତାଙ୍କର ଯୋଉ ରେସ୍କ୍ୟୁ ଅପରେସନ ପାଇଁ ଯୋଉ ମେସିନାରୀ ୟୁଟିଲାଇଜ କଲେ, ଆପଣ ଶୁଣିଥିବେ ଆମେରିକାନ ଅଗର ମେସିନ ଫାଷ୍ଟରେ ଫେଲର ହେଲା ବ୍ରେକଡାଉନ ଯୋଗୁଁ। କିନ୍ତୁ ତାପରେ ସେମାନେ ଯୋଉ ଏକ୍ସପର୍ଟାଇଜ ମାନେ ୟୁଟିଲାଇଜ କରିକି ସେମାନେ ତାକୁ ଠିକରେ ବୁଝିକି ଆଗକୁ ବଢିଲେ। ଏବେ ଯୋଉଟା ଆପଣ ଦେଖିପାରୁଛନ୍ତି ଆଉ ଟିକିଏ ରହିଛି, ସେ ସମୟରେ ଷ୍ଟିଲ ରଡ ଆସିଗଲା, ତାକୁ ବର୍ତ୍ତମାନ ସେମାନେ ତାପରେ ଆଉ ଗୋଟେ ଜିନିଷ ଏଇଠି କହି ରଖେ, ଆପଣ ଯେତେବେଳେ ଟନେଲର ଆଉଟ ସାଇଡ କୁ ବାହାରିବେ, ସେତେବେଳେ ଆପଣଙ୍କର ରିସ୍କ ବହୁତ ଅଧିକା ଥାଏ। କାହିଁକି ଆମେ ଦିଲ୍ଲୀ ମେଟ୍ରୋରେ ଆମେ ଯେତେବେଳେ କନଟ ପ୍ଲେସରେ ବାହାରିଲୁ, ମାନେ ସିପେଜ ର ମଧ୍ୟ ଚ୍ୟାନେଲ ମାନେ ଚ୍ୟାଲେଞ୍ଜ ଥାଏ। ଓକେ, ଆଉ ଏଇଠି ତ ପାଣି ଆମେ ଦେଖିପାରୁନୁ, ଅଦରୱାଇଜ ଏଇଟା ମାଟି ଭିତରେ ଅଛି ନା, ତ ଡେବ୍ରିଜ ଯୋଗୁଁ ଆପଣଙ୍କର ୱାଟର ସୋର୍ସ ଟା ଜଣା ପଡୁନି। ସେଇଟା ପାଇଁ that is means good
ନିହାତି, ଯେମିତି ପ୍ରଫେସର ମହାପାତ୍ର ଆପଣ କହିଲେ, ଇଏ ଆହ୍ୱାନପୂର୍ଣ୍ଣ ରେସ୍କ୍ୟୁ ଅପରେସନ ଏବଂ ଅତ୍ୟନ୍ତ ସମୟ ସାପେକ୍ଷ ମଧ୍ୟ। ପ୍ରତିଟି ପଦକ୍ଷେପ ବୁଝି ବିଚାରି ନେଉଛନ୍ତି ଯେଉଁ ରେସ୍କ୍ୟୁ ଟିମ୍ ରହିଛନ୍ତି, କିଭଳି ଭାବରେ ଶ୍ରମିକଙ୍କୁ ସୁରକ୍ଷିତ ଭାବରେ ବାହାରକୁ ଅଣାଯିବ, ଉଦ୍ଧାର କରାଯିବ, ଯୁଦ୍ଧକାଳୀନ ଭିତ୍ତିରେ ରେସ୍କ୍ୟୁ ଅପରେସନ ଚାଲିଛି ଏବଂ ଆଉ ମାତ୍ର କିଛି ଘଣ୍ଟା ହିଁ ବାକି ରହିଛି ଏବଂ ସେଠାରେ ଆମ୍ବୁଲାନ୍ସ ମୁତୟନ ରହିଛି ଏବଂ ରେସ୍କ୍ୟୁ ଟିମ୍ ସେମାନେ ଚେଷ୍ଟା ଚଳାଇଛନ୍ତି, କାରଣ ଚୂଡ଼ାନ୍ତ ପର୍ଯ୍ୟାୟରେ, ଶେଷ ପର୍ଯ୍ୟାୟରେ ରେସ୍କ୍ୟୁ ଅପରେସନ ପହଞ୍ଚିଛି, ଆଉ କିଛି ମିଟର ହିଁ ବାକି ରହିଛି। ଏବଂ ରେସ୍କ୍ୟୁ ଟିମ୍ର, ଉଦ୍ଧାରକାରୀ ଟିମ୍ର ସଦସ୍ୟ ଯେଉଁମାନେ ସେ ସ୍ଥାନରେ ରହିଛନ୍ତି, କ'ଣ ସବୁ ପ୍ରତିକ୍ରିୟା ଦେଉଛନ୍ତି, ଆସନ୍ତୁ ଶୁଣିବା।
45 मीटर हो गया है। मैं ट्रेंचलेस का स्टाफ हूँ। 45 मीटर हो गया है और पाइप 45 मीटर हो चुका है। पाइप के आगे जाल और स्टील और क्या नाम है, 3 इंची का पाइप था, इसलिए पाइप को होल्ड कर लिया था और उसको हम लोगों ने काटा है, काट के क्लियर किया है। बस अब जाने दो। बस, ऑक्सीजन की काफ़ी कमी थी, मैं काफ़ी परेशान हूँ। 3 घंटे अंदर रहा मैं, 3 घंटे कंटिन्यू। हाँ, 3 घंटे, 3 घंटे लगे मेरे को, 3 घंटा।